ଆଜିର ଯୁବପିଢ଼ି ପିକନିକ୍ ଓ ବଣଭୋଜି ସହିତ ନାଚ ଗୀତ ପ୍ରତି ଆକର୍ଷିତ ହେଉଥିବା ବେଳେ ଏଥିରୁ ବିଚ୍ୟୁତ ହୋଇ ପରିବାର ସହ ଜରାନିବାସରେ ନବବର୍ଷ ପାଳନ କରିଛନ୍ତି ଦଶରଥପୁର ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ଶିକ୍ଷା ଭାରତୀ ବିଦ୍ୟା ମନ୍ଦିରର ସମ୍ପାଦକ ଜଗବନ୍ଧୁ ଦାସ। ଜଗବନ୍ଧୁ ଦଶରଥପୁର ବ୍ଲକ ଅଧୀନସ୍ଥ ମଲ୍ଲିକାପୁର ସ୍ଥିତ ଜରାନିବାସରେ ବାସ କରୁଥିବା ଅନ୍ତେବାସୀଙ୍କ ସହିତ କେକ୍ କାଟି ନୂତନ ବର୍ଷ ପାଳନ କରିବା ସହିତ ସେମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ କ୍ଲବ ଅନନ୍ଦା ପ୍ରସାଦ ରଣା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସୁଶାନ୍ତ କୁମାର ବେହୁରିଆ ଯୋଗଦେଇ ବୟସର ଅପରାହ୍ନରେ ପଦାର୍ପଣ କରିଥିବା ବରିଷ୍ଠ ନାଗରିକମାନେ ସେମାନଙ୍କ ଅଭିଜ୍ଞତା ମାଧ୍ୟମରେ ସୁସ୍ଥ ସମାଜ ଗଠନରେ ସହାୟକ ହେବାକୁ ଅନୁରୋଧ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନ୍ତେବାସୀଙ୍କ ନିମନ୍ତେ ଭୋଜି ଭାତର ବ୍ୟବସ୍ଥା କରାଯାଇଥିଲା।
ମୁଁ ଅନନ୍ତ ପ୍ରସାଦ ରଣା, ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷାଧିକାରୀ, ଦଶରଥପୁର। ଆଜି 2025 ମସିହା ନବବର୍ଷରେ ଶିକ୍ଷା ଭାରତୀର ପ୍ରତିଷ୍ଠାତା ଏବଂ ନିର୍ଦ୍ଦେଶକ ଶ୍ରୀ ଜଗବନ୍ଧୁ ଦାସ ଏବଂ ତାଙ୍କ ସହଧର୍ମିଣୀ ଯେଉଁ ମହତ କାର୍ଯ୍ୟ ଆଜି ଆମର ଲକ୍ଷ୍ମୀନାରାୟଣ ବୃଦ୍ଧାଶ୍ରମ ଅୟାସରେ ଥିବା ବୁଢ଼ାବୁଢ଼ୀମାନଙ୍କୁ ଯେଉଁ ଶୀତବସ୍ତ୍ର ଦେବା, ଖାଦ୍ୟପେୟ ଦେବା, ଏକ ମହତ ପୁଣ୍ୟ କାମ, ଯେଉଁଟାକି ଭାଷାରେ ପ୍ରକାଶ କରିହେବନି। ଏଭଳି ଆଜି ନୂଆ ବର୍ଷ ଏଠି ପାଳନ କରାହେଇଛି ତାଙ୍କରି ମେଳରେ। ସେଥିପାଇଁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ମଣିଷର ଯେଉଁ ଅବସ୍ଥା ଚାରୋଟି ଶେଷ ଅବସ୍ଥା, ଏଠି ବାପା ମା' ମାନେ ସବୁ ଅଛନ୍ତି। ତେଣୁ ସେମାନଙ୍କର ନିରୋଗ ସେମାନେ ରୁହନ୍ତୁ ଜଗନ୍ନାଥଙ୍କ ବିରଜାଙ୍କ ଆଶୀର୍ବାଦରୁ, ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଏବଂ ଏଇଭଳି କାର୍ଯ୍ୟ ଆମର ଜଗା ସାର୍ ଏବଂ ତାଙ୍କ ସହଧର୍ମିଣୀ ଆଗକୁ ଆଗକୁ କରିଚାଲିଥାନ୍ତୁ। ଏଭଳି ମହତ କାମ, ପୁଣ୍ୟ କାମ ଖୁବ୍ ଖୁବ୍ ଉଚିତ ଲୋକଙ୍କର ଭାଗ୍ୟରେ ଆସେ।
ଆଜି ଯେଉଁ ଉତ୍ସବଟି ହେଲା ଶିକ୍ଷା ଭାରତୀ ଅନୁଷ୍ଠାନ ତରଫରୁ, ଆଜି ଆମକୁ ଏଠି ଆସି ବହୁତ ଖାଇବା ପିଇବାକୁ ଭଲ ମନ୍ଦ କରିକି ଦେଲେ ଆଉ ଚଦର ଦେଲେ ଇତ୍ୟାଦି। ଆଉ କେକ୍ ସକାଳ କଟା ହେଲା, ସେ କେକ୍ ବଣ୍ଟନ ହେଲା। ତାଙ୍କ ତରଫରୁ ଯେଉଁ ଆମେ ପାଇଲୁ ଅତି ଉତ୍ତମ। ଆଜି ଆଉ ଖାଇବାରେ ଉତ୍ତମ, ଆଉ ଚଦର ଫଦର ଦେଇକି ସମସ୍ତ ଜିନିଷରେ ଉତ୍ତମ, ଆମେ ଆନନ୍ଦିତ।
ଶ୍ୱେତା ମଲ୍ଲିକ। ମୁଁ ଏ ଲକ୍ଷ୍ମୀନାରାୟଣ ଓଲ୍ଡ ଏଜ୍ ହୋମ୍ରେ ବୁଝାବୁଝି ସବୁ ଜିନିଷଟା ହ୍ୟାଣ୍ଡେଲ୍ କରେ। ଆଉ ଆଜି ଯେଉଁ ନୂଆ ବର୍ଷରେ ଯେଉଁ ଶିକ୍ଷା ଭାରତ ଅନୁଷ୍ଠାନ ତରଫରୁ ଯେଉଁ ମାନେ କାର୍ଯ୍ୟ ସବୁ ହେଲା, ସେଇଟା ଆମ ସମସ୍ତଙ୍କୁ ଭଲ ଲାଗିଲା। ଆଉ ଏଇଭଳିଆ ଆପଣ ସବୁବେଳେ ଆସୁଥାନ୍ତୁ ଆଉ ସବୁବେଳେ ଏଇଭଳିଆ ଆମର ଲୋକମାନଙ୍କ ସେବା କରୁଥାନ୍ତୁ। ମୁଁ ତ ସେଇଟା ଜାଣିନି, ସେଇଟା ସିଏ ଜାଣିଥିବେ କ'ଣ ପାଇଁ କହୁଛନ୍ତି। ମୁଁ ତାଙ୍କୁ ମା ଭଳିଆ ଭାବେ। ଆଉ ସେ ଯେମିତି ମୋ ଘରର ଯେମିତି ଜେଜେମା ଜେଜେବାପା, ମୁଁ ତ ଛୁଆଟା ବେଳେ ଦେଖିନି, କିନ୍ତୁ ଆଙ୍କମାନଙ୍କୁ ଦେଖି ଲାଗେ କି ମୋ ଜେଜେମା ଜେଜେବାପା ଭଳିଆ। ତାଙ୍କୁ ସେଇଭଳିଆ ସ୍ନେହ ଶ୍ରଦ୍ଧା କରେ, ସିଏ ବି ମୋତେ ସେଇଭଳିଆ ସ୍ନେହ ଶ୍ରଦ୍ଧା କରନ୍ତି। ଏମିତି ତ କେବେ କରିବା କଥା ନୁହଁ, କାରଣ ଗୋଟେ ବାପା ମା ସିଏ ଛଅଟା ଛୁଆଙ୍କୁ ସମ୍ଭାଳି ପାରୁଛି, କିନ୍ତୁ ଛଅଟା ଛୁଆ ଗୋଟେ ବାପା ମାଆଙ୍କୁ ସମ୍ଭାଳି ପାରୁନାହାନ୍ତି। ସେଇଟା ଆମର ବହୁତ ଦୁଃଖନୀୟ କଥା। ଏମିତି ଆମ ମାନେ ସମାଜରେ ଚାଲିଛି ଗୋଟେ ପରେ ଗୋଟେ। ମାନେ ଏଇଟା କେତେ ଲୋକ ଏଠି ଅଛନ୍ତି, ସେଇଭଳିଆ ଆମେ ଅନେକ ଲୋକ ଅଛନ୍ତି ବି ଆମେ ଜାଣିପାରୁନାହାନ୍ତି କି ଏମିତି ଲୋକ ବି ଅଛନ୍ତି। ଆମେ ସେମାନେ ମାନେ ଆମର ବାଟଟା ଯାଇ ଜାଣିନାହାନ୍ତି, ଆଶ୍ରମ ସେ ଆସିପାରୁନାହାନ୍ତି। ଏଇଭଳିଆ ବହୁତ ଲୋକ ବହୁତ କଷ୍ଟରେ ରହିଛନ୍ତି। ତାଙ୍କମାନଙ୍କୁ କହିବେ, ବାପା ମାଆଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, ତାଙ୍କର ସେବା କରନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ମୋ ନାଁ ଭାଗୀରଥି ପାଣିଗ୍ରାହୀ। ଆମ ଘର ହେଉଛି ଚଠା, ଭଦ୍ରକ ଜିଲ୍ଲା। କୌଣସି ପରିସ୍ଥିତି ଦୃଷ୍ଟିରୁ ମୁଁ ଆସିକି ଏଠି ଅଛି। ଆଜିକାର ଯେଉଁ ଉତ୍ସବଟି ପାଳନ କରାଗଲା, ବେଶ ଭଲ। ଖାଇବା ପିଇବା, ଚଦର ବଣ୍ଟାଗଲା, କେକ୍ ମଧ୍ୟ କଟାଗଲା। ତେଣୁ ଆଜି ବହୁତ ଖୁସି ହେଉଛୁ। ଚଦର ପାଇଛୁ, କେକ୍ କଟା ହେଇଛି। ଆଉ ବାବୁମାନେ ଯିଏ ଆସିଥିଲେ ସବୁ, ତାଙ୍କର ବ୍ୟବହାର ବହୁତ ଉନ୍ନତ। ଆମ ପ୍ରତି କିଛି ତାଙ୍କର ଅବହେଳା ନାହିଁ, ସବୁ ଠିକ୍ ଅଛି। ଆଉ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଆସିଥିଲେ, ଆମେ ତାକୁ ଆଶୀର୍ବାଦ କରିବୁ, ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ। ଏଇଭଳି ପ୍ରତିବର୍ଷ ସେ ଆସନ୍ତୁ, ଏଇଭଳି ଅନୁଷ୍ଠାନ ତିଆରି କରନ୍ତୁ।
ଯାଜପୁର ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.